ଓଡ଼ିଶା ପୋଲିସ ହାଉସିଂ ଓ କଲ୍ୟାଣ କର୍ପୋରେସନର ସମ୍ବଲପୁର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ କୁବେର ସମ୍ପତ୍ତି ଭିଜିଲାନ୍ସ ବିଭାଗ ଖୋଲତାଡ଼ କରି ବାହାର କରିଛି। ଭୋଳଙ୍କ ଆସବାବପତ୍ର ପରିମାଣ 3 କୋଟିରୁ ଉର୍ଦ୍ଧ୍ୱ ହେବ। ତାଙ୍କର 1 କିଲୋଗ୍ରାମରୁ ଉର୍ଦ୍ଧ୍ୱ ସୁନା ଗହଣା, ସୁନା ମୁଦ୍ରା ଓ ସ୍ୱର୍ଣ୍ଣ ବିସ୍କୁଟ ମିଳିଛି। ତାଙ୍କର ସରକାରୀ ଦରମା ଯାହା ଥିଲା, ତହିଁରୁ 400% ଅଧିକ ସମ୍ପତ୍ତି ଯାଞ୍ଚ କାଳରେ ଠାବ ହୋଇଛି। ତାଙ୍କର 29ଟି ମୂଲ୍ୟବାନ ପ୍ଲଟ୍ ଠାବ ହୋଇଛି। ରାଜ୍ୟ ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ବିଦ୍ୟୁତ ରଞ୍ଜନ ଭୋଳ ସରକାରଙ୍କୁ ସମ୍ପତ୍ତି ବିବରଣୀ ପ୍ରଦାନ କରୁନଥିଲେ। ଆଜି ତାଙ୍କୁ ବିଧିବଦ୍ଧ ଭାବରେ ଗିରଫ କରି ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି।
2-3 ମାସ ଧରି ଆମେ ଇନଫର୍ମେସନ୍ ରିସିଭ୍ କରୁଥିଲୁ ବିଶ୍ୱସ୍ତ ସୂତ୍ରରୁ ଯେ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନରେ ଯିଏ ଡେପୁଟି ମ୍ୟାନେଜର ଅଛନ୍ତି ବିଦ୍ୟୁତ ରଞ୍ଜନ ବଳ, ବେଆଇନ ଭାବେ ସେ ଅର୍ଥ ରୋଜଗାର କରୁଛନ୍ତି, ବଟି ଆଦାୟ କରୁଛନ୍ତି ତାଙ୍କର ବିଭିନ୍ନ କଣ୍ଟ୍ରାକ୍ଟରମାନଙ୍କ ପାଖରୁ, ଯେଉଁମାନେ କାମ ଦାମ କରୁଛନ୍ତି ତାଙ୍କ ଅଣ୍ଡରରେ। ତେଣୁ ଏହି ବିଷୟରେ ଆମ ଜଣଙ୍କୁ ମୁଁ ଦାୟିତ୍ୱ ଦେଇଥିଲି, ସେ ସଜାଗ ଥିଲେ ସେ ବିଷୟରେ, ରୀତିମତ ତାଙ୍କ ଉପରେ ସର୍ଭେଲେନ୍ସ ଜାରି ରଖିଥିଲେ। ଆମେ ଯେତେବେଳେ ସବିଶେଷ ଅନୁସନ୍ଧାନ ଆମେ ସାରିଲୁ, ଆପାତତଃ ଆମେ ଜାଣିପାରିଲୁ ଯେ ତାଙ୍କ ପାଖରେ ଆୟଭୂତ ସମ୍ପତ୍ତି ମଧ୍ୟ ଠୁଳ ହୋଇଛି। ଖାଲି ବଟି ନେଉନାହାନ୍ତି, ଆୟଭୂତ ସମ୍ପତ୍ତି ମଧ୍ୟ ଗୁଡ଼ାଏ ନିଜ ନାଁରେ ଏବଂ ନିଜ ପରିବାର ବର୍ଗଙ୍କ ନାଁରେ ସେ ଠୁଳ କରିକି ରଖିଛନ୍ତି। ତେଣୁ ପରେ ପରେ ଆମେ ଟିମ୍ ପଠେଇକିରି ତାଙ୍କର ଯେତିକି ଠୁଳ କରିଛନ୍ତି ଜାଗା, ବାଡ଼ି, ଧନ ସମ୍ପତ୍ତି, ସେଗୁଡ଼ାକ ଆମେ ଲୋକେଟ୍ କରିଥିଲୁ। ତାପରେ ମାନ୍ୟବର ଭିଜିଲାନ୍ସ କୋର୍ଟ ସମ୍ବଲପୁରଙ୍କ ଅଦାଲତରେ ଆମେ ଦରଖାସ୍ତ କରିକିରି ୱାରେଣ୍ଟ ଆଣିଥିଲୁ। ୱାରେଣ୍ଟ ଆଣିଲା ପରେ ଆମର ଟିମ୍ମାନଙ୍କୁ ଆମେ ବିଭିନ୍ନ ଲୋକେସନ୍ ଆମେ ପଠେଇଥିଲୁ, ତାଙ୍କର ଯେଉଁଠି ସମ୍ପତ୍ତି ମାନ ଅଛି। ତେଣୁ ସେଇଠି ପହଞ୍ଚିଲା ପରେ ଆମେ ଯାହା କରିଥାନ୍ତୁ, ଯେଉଁ ଇମିଡ଼ିଏଟଲି ଆମେ ଗତକାଲି ପରଦିନ ଆମେ ଖବର ପାଇଲୁ 31 ତାରିଖରେ ଯେ ବିଦ୍ୟୁତ ରଞ୍ଜନ ଭୋଳ ଯେଉଁ ବେଆଇନ ଭାବେ ଅର୍ଥ କିଛି ରୋଜଗାର କରିଛନ୍ତି, ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ସେ ଧରିକି ତାଙ୍କ ଘର ଯେଉଁଟା ରସୁଲଗଡ଼ ସ୍ଥିତ ଭୁବନେଶ୍ୱରରେ ଅଛି, ପରିବାର ରହୁଛନ୍ତି, ସେଠିକି ସେ ଯାତ୍ରା କରିବେ ଟ୍ରେନରେ। ତେଣୁ ଏଇ ତା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ଆମେ ଆଉ ଅପେକ୍ଷା ନ କରିକି ସମସ୍ତ ଟିମ୍କୁ ଯେଉଁମାନେ ଯାଇଥିଲେ, ପହଞ୍ଚିଥିଲେ, ତାଙ୍କୁ ଆମେ କହିଲୁ ସଜାଗ ହେଇକି ରହିବା ପାଇଁ। ଆଉ ଆମର ଏଇଠି ମୁଁ ଟିମ୍କୁ, ଦୁଇଟା ଟିମ୍କୁ ନିୟୋଜିତ କଲି ଯେ ଯେତେବେଳେ ସେ ଯିବେ, ବାଟରେ ଆମେ ତାଙ୍କୁ ସର୍ଚ୍ଚ କରିକି ଦେଖିବା। ତେଣୁ ବାଟରେ ଗଲାବେଳେ ଆମେ ତାଙ୍କ ଗାଡ଼ିକୁ ଇଣ୍ଟରସେପ୍ଟ କଲୁ। ଇଣ୍ଟରସେପ୍ଟ କଲା ପରେ, ତାଙ୍କ ସର୍ଚ୍ଚ କଲା ପରେ ତାଙ୍କ ଭିତରୁ ପାଖରୁ ଯେଉଁ ବ୍ୟାଗ୍ ଧରିଥିଲେ, 5,18,000ରୁ ଉର୍ଦ୍ଧ୍ୱ କ୍ୟାସ୍ ମିଳିଥିଲା, ଯାହା ବାବଦରେ କି ସେ କୌଣସି ପ୍ରକାର ସନ୍ତୋଷଜନକ କୈଫିୟତ ଆମକୁ ଦେଇପାରିନଥିଲେ। ଯଦିଓ କହିଥିଲେ ମୋର ପଇସା, ଆମେ ତାଙ୍କୁ ପଚାରିଥିଲୁ, ଅଫିସରୁ କୌଣସି ପଇସା ସେ ରିସିଭ୍ କରୁନାହାନ୍ତି ଅଫିସିଆଲ କିମ୍ବା ନିଜ ପାସବୁକ୍ରୁ ୱିଡ୍ର କରୁନାହାନ୍ତି। ତେଣୁ କୌଣସି ସନ୍ତୋଷଜନକ କୈଫିୟତ ନ ଦେବା ପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ୱାରେଣ୍ଟ ବଳରେ ତାଙ୍କର ଯେଉଁଠି ରହୁଥିଲେ ଭଡ଼ା ଘର ସାକ୍ଷୀପଡ଼ା ସ୍ଥିତ ସେଇ ଘର, ଅଫିସ ଯେଉଁଠି ଅଛି ତାଙ୍କର ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଅଫିସ ସେଇଟାକୁ ଏବଂ ପର୍ଯ୍ୟାୟକ୍ରମେ ଯେଉଁ ଆମର ଟିମ୍ ସବୁ ଗସ୍ତ କରିଥିଲେ, ତାଙ୍କର ରିଲେସନ୍ ମାନଙ୍କ ଘରେ ମଧ୍ୟ ଚଢ଼ଉ ଜାରି ରଖିଥିଲେ ଏବଂ ସମ୍ପତ୍ତି ମାନ ଖୋଳତାଡ଼ କରିଥିଲେ। ଗତକାଲି ଆମର ଚଢ଼ଉ ସରିଯାଇଛି ପ୍ରାୟ। ତେଣୁ ଏ ବାବଦରେ ଆମର ଯାହା ହସ୍ତଗତ ହେଇଛି, କିଛି ବ୍ୟାଙ୍କରୁ ଆମର ଇନଫର୍ମେସନ୍ ଏପର୍ଯ୍ୟନ୍ତ ପାଇବାର ବାକି ଅଛି, କିନ୍ତୁ ଇତିମଧ୍ୟରେ ଯେତିକି ହେଇଯାଇଛି ଆମର ତାଙ୍କର ସମୁଦାୟ ଆମେ ତିନିଟି ପର୍ଯ୍ୟାୟରେ ଆମ ତାଙ୍କ ପାଖରୁ ନଗଦ କ୍ୟାସ୍ ଧରିଥିଲୁ। ଗୋଟେ ଏଇଠି ଧରିଥିଲୁ 5,18,000ରୁ ଉର୍ଦ୍ଧ୍ୱ, ଅଫିସରୁ ମଧ୍ୟ କିଛି ଧରିଥିଲୁ। ତାପରେ ଯେଉଁଠି ନିଜ ପରିବାର ବର୍ଗ ରହୁଛନ୍ତି, ସେଇଠୁ ମଧ୍ୟ ଆମେ ନଗଦ 7 ଲକ୍ଷ ଟଙ୍କା ଉଦ୍ଧାର କରିଥିଲୁ। ତାଙ୍କର ବଡ଼ ଭଉଣୀ ରହୁଛନ୍ତି ହାଉସିଂ ବୋର୍ଡ଼ ଚନ୍ଦ୍ରଶେଖରପୁର ସ୍ଥିତରେ ବିଡ଼ିଏ କଲୋନୀରେ, ସେଇଠୁ 34,81,000 ଆମେ ଜବତ କରିଥିଲୁ। ତାଙ୍କର ପୈତୃକ ଘର ଯେଉଁଠି ରହିଛି ଗଞ୍ଜାମ ଜିଲ୍ଲାରେ, ସେଇଠୁ ଆମେ 2 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଜବତ କରିଥିଲୁ। ପୈତୃକ ଘରୁ ମଧ୍ୟ ଆମେ ପ୍ରାୟ 34 ଭରି ସୁନା ଅଳଙ୍କାର ଜବତ କରିଥିଲୁ। ସୁନା ଅଳଙ୍କାର ମଧ୍ୟରେ ଚାରିଟି ସୁନା ବିସ୍କୁଟ ଥିଲା, ଛଅଟି ଗୋଲ୍ଡ କଏନ୍ ଥିଲା, ଦୁଇଟି ରୂପା ବିସ୍କୁଟ ଥିଲା ଏବଂ ତିନିଟି ସିଲଭର କଏନ୍ ଥିଲା। ସମୁଦାୟ ତା ଛଡ଼ା ମଧ୍ୟ ଅନ୍ୟାନ୍ୟ ଅଳଙ୍କାର ଆମେ ଜବତ କରୁଛୁ। ସମୁଦାୟ ମିଶାଇଲେ 34 ଭରି ଆମର ସେଠି ହେଲା ସୁନା। ସେ ଯେଉଁ ସୁନା ରଖିଥିଲେ ସେଠି ଆଲମିରାରେ ଗଚ୍ଛିତ କରି ରଖିଥିଲେ। ଆଲମିରାଟାକୁ ଆମେ ଲୋକାଲ ମେକାନିକ୍ ସାହାଯ୍ୟରେ ତାଙ୍କ ପରମିସନ୍ ନେଇକରି ଆମେ ବାହାର କଲୁ ସେଇଟା।
ତା ବାହାରେ ତାଙ୍କର ଯେଉଁ ପରିବାର ବର୍ଗ ରହୁଛନ୍ତି ରସୁଲଗଡ଼ରେ, ସେଇଠୁ ମଧ୍ୟ ଆମକୁ ଗୁଡ଼ାଏ ସୁନା ମିଳିଥିଲା। ଏଣୁ ସମୁଦାୟ ସୁନାକୁ ହିସାବ କଲେ, ଆକଳନ କରାଯାଇ ଆମ ପାଖରେ କେଜିଏରୁ ଉର୍ଦ୍ଧ୍ୱ ସୁନା ଗହଣା ଆମେ ଜବତ କରିଥିଲୁ ତାଙ୍କ ପାଖରୁ ଏବଂ ସମୁଦାୟ ଯେଉଁ ନଗଦ ରାଶି ଆମେ ଉଦ୍ଧାର କରିଥିଲୁ, ଜବତ କରିଥିଲୁ, ସେଟାକୁ ମିଶାଇଲେ ଆମ ପାଖରେ ପ୍ରାୟ 48 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ନଗଦ ଜମା ତାଙ୍କ ପାଖରୁ, ଜମା ତ ନୁହେଁ, ସେଟା ନଗଦ ରାଶି ଉଦ୍ଧାର କରିଥିଲୁ, ଜବତ କରିଥିଲୁ। ଅନ୍ୟାନ୍ୟ ବିଷୟରେ ତାଙ୍କର ଜାଗା ବାଡ଼ି ଯେତିକି ତନଖି କରାଗଲା, ତାଙ୍କର ବହୁମୂଲ୍ୟ ପ୍ଲଟ୍ 29 ଗୋଟି ରହିଛି। ଭୁବନେଶ୍ୱରରେ ଫ୍ଲାଟ୍ ରହିଛି ତମାଣ୍ଡୋ ପାଖରେ କଳିଙ୍ଗ ବିହାରରେ, ବ୍ରହ୍ମପୁରରେ 3 ମହଲାର ଗୋଟେ କୋଠା, 2 ମହଲାର ଗୋଟେ କୋଠା। ଏବଂ ସମୁଦାୟ ଆକଳନ କଲା ପରେ ତାଙ୍କର ବ୍ୟାଙ୍କରେ, ହଁ, ଆଜି କିଛି ଅଧିକା ବିବରଣୀ ଆମେ ପାଇଛୁ ଗତକାଲିଠୁ, ବ୍ୟାଙ୍କରେ ତାଙ୍କର ପ୍ରାୟ 58 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର ଜମା ରହିଛି। ଇନ୍ସୁରାନ୍ସ ସେକ୍ଟରରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଜମା ରହିଛି। ପୋଷ୍ଟାଲରେ 1.5 ଲକ୍ଷ ପାଖାପାଖି ତାଙ୍କର ଜମା ରହିଛି। ତେଣୁ ଏମିତି ସବୁ ତାକୁ ଆକଳନ କଲା ପରେ ଆମେ ତାଙ୍କୁ ତାଙ୍କର ଯେଉଁ ପ୍ରପର୍ଟି ହେଉଛି, ସମୁଦାୟ ପ୍ରପର୍ଟି 3 କୋଟିରୁ ଉର୍ଦ୍ଧ୍ୱ ତାଙ୍କର ଆସବାବପତ୍ର ଆମେ ଜବତ କରିଛୁ। ଏବଂ ସମୁଦାୟ ଆକଳନ କଲେ ତାଙ୍କର ଇନକମ୍ ଆଉ ଏକ୍ସପେଣ୍ଡିଚର ଯାହା ହିସାବ ହେଉଛି, ସେଟା ପ୍ରାୟ 400%ରୁ ମଧ୍ୟ ଉପରକୁ ଯାଉଛି, ଏପର୍ଯ୍ୟନ୍ତ ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି। ତେଣୁ ଆସନ୍ତା ଗତକାଲି ଗୋଟେ କେସ୍ ଆମେ ତାଙ୍କ ବିରୁଦ୍ଧରେ ରୁଜୁ କରିଥିଲୁ। ବିଦ୍ୟୁତ ରଞ୍ଜନ ଭୋଳଙ୍କ ନାଁରେ କେସ୍ ରୁଜୁ କରି ଗତକାଲି ଗିରଫ କରାଯାଇଥିଲା। ଆଜି ଆମେ ଚାଲାଣ କରୁଛୁ କୋର୍ଟ।
राष्ट्र सर्वोपरि, राष्ट्र प्रथम, सदा सर्वदा।